ଜଗତସିଂହପୁର ବ୍ଲକ ପରିସରରେ ନୁତନ ଭତ୍ତା ବଣ୍ଟନ କାର୍ଯ୍ୟକ୍ରମ। ଜଗତସିଂହପୁର ନିର୍ବାଚନ ମଣ୍ଡଳୀରେ ବ୍ଲକ ଅଧିକାରୀଙ୍କ ନେତୃତ୍ୱରେ ଜଗତସିଂହପୁର ବ୍ଲକ ପରିସରରେ ସମସ୍ତ ପଞ୍ଚାୟତର ବୟସ୍କ ବୃଦ୍ଧ ଓ ବୃଦ୍ଧା ଏବଂ ଦିବ୍ୟାଙ୍ଗମାନଙ୍କ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ଅନୁସାରେ ଆଜି ନୂତନ ଭତ୍ତା ବଣ୍ଟା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବ୍ଲକ ଚେୟାରମ୍ୟାନ କନକ ପ୍ରଭା ଲେଙ୍କା ଓ ବ୍ଲକ ଉପାଧ୍ୟକ୍ଷ ରତିରଞ୍ଜନ ବେହେରା ଓ ଜିଲ୍ଲା ପରିଷଦ ସଭାପତି ମନୋଜ କୁମାର ଭୋଇ, 4 ଓ 1 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ବିବେକାନନ୍ଦ ବେହେରା ଓ ଚିତ୍ତରଞ୍ଜନ ରାଉଲ ଯୋଗ ଦେଇଥିବା ବେଳେ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜଗତସିଂହପୁର ବିଧାୟକ ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ମୁଦୁଲି ଯୋଗଦେଇ ବ୍ଲକର ବିଭିନ୍ନ ପଞ୍ଚାୟତରୁ ଆସିଥିବା ଶତାଧିକ ବୃଦ୍ଧା, ବୃଦ୍ଧ ଏବଂ ଦିବ୍ୟାଙ୍ଗମାନଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଭତ୍ତାରେ ଦୁଇ ଗୁଣ ଚଢ଼ାଯାଇଥିବା ଭତ୍ତା ଟଙ୍କାକୁ ଜଣ ଜଣ କରି ବାଣ୍ଟିଥିଲେ। ପରିଶେଷରେ ତିନି ଜଣ ଦିବ୍ୟାଙ୍ଗମାନଙ୍କୁ ମଧ୍ୟ ଟ୍ରାଇ ସାଇକେଲ ବାଣ୍ଟିଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ପରେ ବିଧାୟକ ସୁଚାରୁ ରୂପେ ତୁଲାଇବାକୁ ନେଇ ଶତାଧିକ ଲୋକଙ୍କ ଆଶୀର୍ବାଦ ସାଉଁଟି ପାରିଛନ୍ତି। କିନ୍ତୁ ଏଠି ପ୍ରଶ୍ନ ଉଠେ, ଆଗାମୀ 2024 ନିର୍ବାଚନ ପାଖେଇ ଆସୁଥିବା ବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏତେ ତତ୍ପର ହୋଇ ଯୋଜନା ପରେ ଯୋଜନା ଢାଳି ପକାଉଛନ୍ତି, ହେଲେ ନିର୍ବାଚନ ପରେ ଏହି ଯୋଜନା ମହାକାଳ ଫଳ ପରି ଲୋକଙ୍କ ଉପରେ ବୋଝ ପଡ଼ିବନି ତ? ଯାହାକୁ ନେଇ ଚାଷୀ ଓ ସାଧାରଣ ଶ୍ରେଣୀର ଲୋକମାନେ ବର୍ତ୍ତମାନ ଚିନ୍ତାରେ ପଡ଼ିଲେଣି।
ଜଗତସିଂହପୁର ବ୍ଲକରେ ଆଜି ନୂତନ ଭତ୍ତା ବଣ୍ଟନ କାର୍ଯ୍ୟକ୍ରମ, 1812 ନୂଆ ଭତ୍ତା ଆଜି ଦିଆଗଲା ଏବଂ ଧନ୍ୟବାଦ ଦେବା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ। 500 ଟଙ୍କା ଭତ୍ତାଟାକୁ ଏ ମାସରେ ସେ 1000 ଟଙ୍କା କରିଛନ୍ତି। ଏଥିପାଇଁ ସମସ୍ତଙ୍କ ଭିତରେ ଗୋଟେ ଆନନ୍ଦ ଉଲ୍ଲାସ। ସବୁ ବରିଷ୍ଠ ନାଗରିକମାନେ ଆଶୀର୍ବାଦ କରୁଛନ୍ତି ସେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ, ଦୀର୍ଘଜୀବୀ ହୁଅନ୍ତୁ ଏବଂ ତାଙ୍କର ସେବା କରୁଥାନ୍ତୁ। ଏବଂ ଜଗତସିଂହପୁର ବ୍ଲକରେ 1812 କେବଳ ଦିଆହେଇଛି ଏବଂ ଆଉ ଯେତେକ ରହିଯାଇଛନ୍ତି ଖୁବ୍ କମ୍ ସଂଖ୍ୟାରେ ତାଙ୍କର ଟେକ୍ନିକାଲ ପ୍ରୋବ୍ଲେମ୍ ପାଇଁ ତାଙ୍କୁ ମଧ୍ୟ ବ୍ୟବସ୍ଥା କରାହେଉଛି। ଆମର ଡେଥ୍ ଭ୍ୟାକେନ୍ସିରେ ବହୁତ ଯେତିକି ଭ୍ୟାକେନ୍ସି ଆସିବ, ତା ଦେହରେ ମଧ୍ୟ ଦିଆଯିବ।
ଜଗତସିଂହପୁରରୁ ରାକେଶ କୁମାର ରାୟଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।